ସଙ୍ଗୀନ ଅଭିଯୋଗ। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀସାଗରର ଜଣେ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବାର ଅଭିଯୋଗ ହୋଇଛି। ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବା ବି ଅଭିଯୋଗ କରାଯାଇଛି। ଯୁବତୀଙ୍କୁ ହତ୍ୟା ଧମକ ଦେଉଥିବା ବି ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଲକ୍ଷ୍ମୀସାଗର ଥାନାରେ ଏନେଇକି ମାମଲା ରୁଜୁ କରାଯାଇଛି। ଧାରା 183 ଅନୁସାରେ ଯୁବତୀଙ୍କ ବୟାନ ରେକର୍ଡ ହୋଇଛି। ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରିବାକୁ ବି ମେଡିକାଲ ପଠାଇଥିଲା ପୋଲିସ। 2023ରେ ଅମରେଶ ଜେନାଙ୍କ ସହ ତାଙ୍କର ପ୍ରଥମେ ଦେଖା ହୋଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଯେଉଁପରି ଭାବରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ ବର୍ତ୍ତମାନ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ ଆସିଛି ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୋଧରେ। ଲକ୍ଷ୍ମୀସାଗରର ଯୁବତୀ ଜଣକ ଆଣିଛନ୍ତି ଏମିତି ସଙ୍ଗୀନ ଅଭିଯୋଗ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, ପ୍ରତାରଣା ସହ ଭ୍ରୂଣ ହତ୍ୟା କରିଥିବା ବି ଅଭିଯୋଗ ହୋଇଛି। ଏବଂ ଯେତେବେଳେ ତାଙ୍କୁ ପଚରାଗଲା, କୁହାଗଲା, ବାରମ୍ବାର ଯୁବତୀ ଯେତେବେଳେ ତାଙ୍କୁ ସେ କଥା ପଚାରିଲେ, ତାଙ୍କୁ ହତ୍ୟା ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇକି ଧାରା 183 ଅନୁସାରେ ଯୁବତୀଙ୍କ ବୟାନ ରେକର୍ଡ ହୋଇସାରିଛି। ଲକ୍ଷ୍ମୀସାଗର ଥାନାରେ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରିବାକୁ ମେଡିକାଲକୁ ମଧ୍ୟ ପଠାଇ ସାରିଛି ପୋଲିସ। 2023ରେ ଅମରେଶ ଜେନାଙ୍କ ସହ ପ୍ରଥମେ ଦେଖା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତା ପରବର୍ତ୍ତୀ ସମୟରେ ବିଜେଡି କର୍ପୋରେଟର ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ତାଙ୍କ ସହିତ ରଖିଥିଲେ ଏବଂ ଯେତେବେଳେ ଶାରୀରିକ ସମ୍ପର୍କ ରଖିବା ସହ ପ୍ରତାରଣା ମଧ୍ୟ ଦେଇଥିଲେ, ଭ୍ରୂଣ ହତ୍ୟା କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ଯୁବତୀ।
ପ୍ରଥମ କଥା ହେଉଛି, ଇଏ ଏକ ସ୍ପର୍ଶକାତର ପ୍ରସଙ୍ଗ। ବର୍ତ୍ତମାନ ଏଇ ଯେଉଁ ଅଭିଯୋଗ ଆସିଛି ଆପଣ ଦଳୀୟ କର୍ପୋରେଟର ଅମରେଶ ଜେନା ନାଁରେ, ଯାହା ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଛି, ଆଜି ତାରିଖରେ ମଧ୍ୟ ଆମର ସର୍ବୋଚ୍ଚ ନେତା, ବରେଣ୍ୟ ନେତା ନବୀନ ପଟ୍ଟନାୟକ ଏକଥା ବର୍ଷ ବର୍ଷ ଧରି ସ୍ପଷ୍ଟ କରିଦେଇ ଆସିଛନ୍ତି, ଏଇଭଳି ପ୍ରସଙ୍ଗରେ ଆଇନ ତା ବାଟରେ ଯିବ, ସେ କ୍ଷେତ୍ରରେ କୌଣସି ପ୍ରକାର ସାଲିସ କରିବାର ନାହିଁ। ବର୍ଷ ବର୍ଷ ଧରି ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ମଧ୍ୟ ସିଏ ସେଇଥିରେ, ସେଇ ବାକ୍ୟରେ, ସେଇ ନୀତିରେ ସେ ଅଟଳ ରହିଛନ୍ତି। ଏବଂ ଯାହା ପ୍ରବାଦ ପୁରୁଷ ବିଜୁବାବୁ ମାକୁ ସମ୍ମାନ ଶବ୍ଦଟି ବ୍ୟବହାର କରିଥିଲେ, ନବୀନ ବାବୁଙ୍କ କ୍ଷେତ୍ରରେ ମଧ୍ୟ ସେଇ ମାଙ୍କ ସମ୍ମାନ ମଧ୍ୟ ଆଜି ତାରିଖରେ ମଧ୍ୟ ସେୟା ରହିଛି। ଏବଂ ଦଳ ନାରୀ ସୁରକ୍ଷା, ନାରୀଙ୍କ ସମ୍ମାନ ପାଇଁ, ରକ୍ଷା ପାଇଁ ସଦାବେଳେ ରାଜରାସ୍ତାକୁ ଓହ୍ଲେଇଛି, କରିଛି ଏବଂ ତାର ମତ ରଖିଛି। ନାରୀର ସୁରକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ, ସର୍ବୋଚ୍ଚ ଅଗ୍ରାଧିକାର। ଆଜି ସେଥିରେ କିଛି ଯାହାକୁ କହନ୍ତି ଇଂରାଜୀ ଡାଇଲ୍ୟୁଟ୍ ବା ସେଥିରେ କୌଣସି ପ୍ରକାର ଇଏ ହେଇନି। ଆମେ ଆମ ଦଳ ସେଇଥିରେ ବିଶ୍ୱାସ କରେ, ଆମ ନେତା ବି ବିଶ୍ୱାସ କରନ୍ତି ଏବଂ ନାରୀର ସୁରକ୍ଷା ପର୍ଯ୍ୟନ୍ତ ଆମେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ଆସିଛୁ, ଆଜି ପର୍ଯ୍ୟନ୍ତ ଚାଲି ଆସିଛି।